ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଦ୍ମଶ୍ରୀ ଡି.ପ୍ରକାଶ ରାଓ ପରଲୋକ। ପଦ୍ମଶ୍ରୀ ଡି.ପ୍ରକାଶ ରାଓ ଆଜି ଅପରାହ୍ନ 4:30ରେ କଟକ ବଡ଼ ଡାକ୍ତରଖାନାରେ ବ୍ରେନ୍ ଷ୍ଟ୍ରୋକ୍ରେ ପରଲୋକ ହୋଇଯାଇଛି। ତାଙ୍କୁ 62 ବର୍ଷ ହୋଇଥିଲା। ଗତ ଡିସେମ୍ବର 25 ତାରିଖରେ ଅସୁସ୍ଥ ହୋଇ କଟକ ବଡ଼ ଡାକ୍ତରଖାନାର କୋଭିଡ ହସ୍ପିଟାଲ 2ରେ ଚିକିତ୍ସିତ ହେଉଥିଲେ ଡି.ପ୍ରକାଶ ରାଓ। ତାଙ୍କ ମୃତ୍ୟୁ ଖବର ଶୁଣିବା କ୍ଷଣି କଟକର ବୁଦ୍ଧିଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। ସେହିପରି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ଡି.ପ୍ରକାଶ ରାଓ କଟକ ସହରରେ ଚାହା ଦୋକାନ କରି ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ସେ ଚାହା ଦୋକାନରୁ ତାଙ୍କର ଲାଭାଂଶ ଅର୍ଥରୁ ବସ୍ତି ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ବସ୍ତି ପିଲାମାନଙ୍କ ପାଇଁ ଏକ ସ୍କୁଲ ଖୋଲିଥିଲେ। ପଦ୍ମଶ୍ରୀ ଡି.ପ୍ରକାଶ ରାଓ ସବୁବେଳେ କଟକ ବଡ଼ ଡାକ୍ତରଖାନାକୁ ଆସି ଅସହାୟ ଗରିବ ଲୋକମାନଙ୍କ ସହାୟତା ଏବଂ ସହଯୋଗ କରୁଥିଲେ। ମାନବ ସେବା ହିଁ ମାଧବ ସେବା ବୋଲି ସେ ସବୁବେଳେ କହି ଆସୁଥିଲେ। ଗୁରୁବାର ସକାଳ 8ଟାରେ ତାଙ୍କ ମର ଶରୀରକୁ କଟକର କାଳିଆବୋଦା ଶ୍ମଶାନକୁ ନିଆଯିବ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। କଟକରୁ ଅମୂଲ୍ୟ କୁମାର ବାର୍କିଙ୍କ ରିପୋର୍ଟ, ବି ନ୍ୟୁଜ୍।